ନମସ୍କାର ସାଙ୍ଗମାନେ, welcome to our channel. ସାଙ୍ଗମାନେ, ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କେତେକ ପ୍ରଶ୍ନ ଏବଂ ତାହାର ଉତ୍ତର ଦେଖିବା। 1 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ପ୍ରକୃତ ନାମ କ'ଣ? ଉତ୍ତର, ନରେନ୍ଦ୍ର ଦତ୍ତ। 2 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ପିତାଙ୍କ ନାମ କ'ଣ? ଉତ୍ତର, ବିଶ୍ୱନାଥ ଦତ୍ତ। 3 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ମାତାଙ୍କ ନାମ କ'ଣ? ଉତ୍ତର, ଭୁବନେଶ୍ୱରୀ ଦେବୀ। 4 ନମ୍ବର ପ୍ରଶ୍ନ, ସାଇକ୍ଲୋନିକ୍ ହିନ୍ଦୁ ନାମରେ କିଏ ଜଣାଶୁଣା? ଉତ୍ତର, ସ୍ୱାମୀ ବିବେକାନନ୍ଦ। 5 ନମ୍ବର ପ୍ରଶ୍ନ, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଉତ୍ତର, ସ୍ୱାମୀ ବିବେକାନନ୍ଦ। 6 ନମ୍ବର ପ୍ରଶ୍ନ, ରାମକୃଷ୍ଣ ମିଶନର ମୁଖ୍ୟାଳୟ କେଉଁଠି? ଉତ୍ତର, ବେଲୁର ମଠ। 7 ନମ୍ବର ପ୍ରଶ୍ନ, କିଏ ଗୀତାକୁ ଫେରନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ? ଉତ୍ତର, ସ୍ୱାମୀ ବିବେକାନନ୍ଦ। 8 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନଟିକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର, ଜାତୀୟ ଯୁବ ଦିବସ। 9 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1863 ମସିହା ଜାନୁଆରୀ 12 ତାରିଖ। 10 ନମ୍ବର ପ୍ରଶ୍ନ, ମଣିଷ ନିଜେ ନିଜର ଭାଗ୍ୟ ନିର୍ମାତା ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର, ସ୍ୱାମୀ ବିବେକାନନ୍ଦ। 11 ନମ୍ବର ପ୍ରଶ୍ନ, ବିବେକାନନ୍ଦ ଆଧୁନିକ ଭାରତର ନିର୍ମାତା ବୋଲି କିଏ କହିଥିଲେ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 12 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ ଶ୍ରୀରାମକୃଷ୍ଣଙ୍କୁ ତାଙ୍କ ପ୍ରଥମ ସଭାରେ କ'ଣ ପ୍ରଶ୍ନ ପଚାରିଥିଲେ? ଉତ୍ତର, ତୁମେ ଭଗବାନଙ୍କୁ ଦେଖିଛ କି? 13 ନମ୍ବର ପ୍ରଶ୍ନ, ଦିନେ ସନ୍ଧ୍ୟାରେ ନରେନ କଦଳୀ ଗଛ ମୂଳରେ କେଉଁ ଭଗବାନ ଉପସ୍ଥିତ ହେବେ ବୋଲି ଭାବି ଧ୍ୟାନ କରିଥିଲେ? ଉତ୍ତର, ହନୁମାନ। 14 ନମ୍ବର ପ୍ରଶ୍ନ, ବିବେକାନନ୍ଦ କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ସୋମବାର। 15 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ଗୃହର ଡାକ ନାମ କ'ଣ ଥିଲା? ଉତ୍ତର, ବିଲେ।